ମୋରଡ଼ା ବ୍ଲକର ମୋରଡ଼ା ପଞ୍ଚାୟତ ଅଧୀନ ମାଳିହତା ଗ୍ରାମରେ ଥିବା ଶିବମୁନି ଶିକ୍ଷା ନିକେତନ ହାଇସ୍କୁଲ 5T ବିଦ୍ୟାଳୟରେ ସାମିଲ ହୋଇଛି। 5T ବିଦ୍ୟାଳୟ ହେବା ସହିତ ସ୍ୱର୍ଗତ ଅଜୟ କୁମାର ମହାନ୍ତିଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ବାବଦରେ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ମୋରଡ଼ା ବିଡିଓ ସାଗର ପାଳ, ବିଇଓ ମନମୋହନ ହେମ୍ବ୍ରମ, ସହକାରୀ ଯନ୍ତ୍ରୀ ମତିଲାଲ ତୁଙ୍ଗ, ମୋରଡ଼ା କନିଷ୍ଠ ଯନ୍ତ୍ରୀ ଅଶୋକ ମାଝୀ ସହିତ SMDC କମିଟିର କମଳାକାନ୍ତ ବେହେରା ସ୍ଥିତି ସମୀକ୍ଷା କରିଥିବା ବେଳେ ପ୍ରଧାନ ଶିକ୍ଷକ ନାରାୟଣ ଦେ, ଶିକ୍ଷକ ସମରେନ୍ଦ୍ର ଜେନା, ବନବିହାରୀ ଦାସ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଅରୁଣ ଦେ, ଅକ୍ଷୟ ଖଟୁଆ, ବଳରାମ ବେହେରା ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହ ସ୍ମାର୍ଟ ସ୍କୁଲ କେଉଁଠି, କେମିତି ଓ କେଉଁ ଭାବରେ ହେବ ସେ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଦୀର୍ଘ ଦିନ ହେବ ଶିବମୁନି ଶିକ୍ଷା ନିକେତନ ହାଇସ୍କୁଲକୁ 5T ସ୍କୁଲରେ ରୂପାନ୍ତରଣ କରିବା ପାଇଁ ଦାବି ହୋଇଆସୁଥିଲା। ଶିକ୍ଷା ବିଭାଗ ଓ ବ୍ଲକ ପ୍ରଶାସନର ପଦକ୍ଷେପ ପରେ ଶିବମୁନି ଶିକ୍ଷା ନିକେତନ ହାଇସ୍କୁଲକୁ 5T ସ୍କୁଲରେ ସ୍ଥାନ ଦିଆଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ମୟୂରଭଞ୍ଜର ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।